ମାନସୀ ନିମ୍ଭାଲକୁ ଓଡ଼ିଶା ଉଠା ଜଳସେଚନ ନିଗମର ଏମ୍ଡି ଭାବରେ ନିଯୁକ୍ତି ମିଳିଛି। ସେପରି ସୁରେନ୍ଦ୍ର କୁମାର ମୀନା ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ହୋଇଛନ୍ତି। ବିଏମ୍ସି କମିଶନର ଚଞ୍ଚଳ ରାଣାଙ୍କୁ ଭୁବନେଶ୍ୱର ଉନ୍ନୟନ ପ୍ରାଧିକରଣ ଉପାଧ୍ୟକ୍ଷ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଶୁଭଶ୍ରୀ ନନ୍ଦଙ୍କୁ ଯୋଜନା ଏବଂ ସଂଯୋଜନା ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ମିଳିଛି। ଦୀପଙ୍କର ମହାପାତ୍ର ହୋଇଛନ୍ତି ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ। ପ୍ରେମଜିତ ନାୟକ ହୋଇଛନ୍ତି ଅନୁସୂଚିତ ଜନଜାତି ବିଭାଗର ନିର୍ଦ୍ଦେଶକ। ନିବେଦିତା ପୃଷ୍ଟିଙ୍କୁ ବୟନିକାର ଏମ୍ଡି ଭାବରେ ନୂଆ ଦାୟିତ୍ୱ ମିଳିଛି। ପ୍ରଣତି ଛୋଟରାୟଙ୍କୁ ଗୃହ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ମଧୁସ୍ମିତା ସାମଲଙ୍କୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଅତିରିକ୍ତ ସଚିବ, ସଞ୍ଜୟ କୁମାର ବିଶ୍ୱାଳଙ୍କୁ ବାଣିଜ୍ୟ ଏବଂ ପରିବହନ ବିଭାଗର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ମିଳିଛି। କାହ୍ନୁଚରଣ ସାହୁ ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି ଏବଂ ଯେଉଁମାନେ କେନ୍ଦ୍ରୀୟ ଡେପୁଟେସନରେ ଯିବେ, ସେମାନଙ୍କ ପାଇଁ ମଧ୍ୟ ରିଲିଫ୍ ଅର୍ଡର ଆସିଛି।
ରାଧେଶ୍ୟାମ, ଦେଖନ୍ତୁ, ତିନି ଜଣ ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ତାଙ୍କର ରିଲିଫ ଅର୍ଡର ଆସିଛି। ସେମାନେ ହେଲେ ଶାଳିନୀ ପଣ୍ଡିତ, ଯିଏ ବର୍ତ୍ତମାନ ଓଡ଼ିଶା ସରକାରଙ୍କର Commissioner cum Secretary, Mass School and Mass Education, ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର କମ୍ ସଚିବ ହିସାବରେ କାର୍ଯ୍ୟ କରୁଥିଲେ, ସେ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ସେଭଳି ଆଇଏଏସ୍ ଅଧିକାରୀ ସମର୍ଥ ବର୍ମା, ସିଏ ବର୍ତ୍ତମାନ ଭାରତ ସରକାରଙ୍କ ବନ୍ଦର ଓ ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଭାବରେ ଯୋଗ ଦେବା ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ସେଭଳି ସ୍ୱାଧା ଦେବ ସିଂ ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ସେ ନିର୍ଦ୍ଦେଶକ ଜନଗଣନା ପରିଚାଳନା ଆଉ ନାଗରିକ ପଞ୍ଜୀକରଣ ନିର୍ଦ୍ଦେଶକ ଭାବରେ ଯୋଗ ଦେବେ, କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆଜି ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ଗିରୀଶ ଏସ୍ଏନ୍ ଆଇଏଏସ୍ ଅଧିକାରୀ, ଯିଏ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର କମିଶନର କମ୍ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମିଶନ ଶକ୍ତିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେଭଳି ଡକ୍ଟର ଏନ୍ ଥିରୁମାଲା ନାୟକ ଆଇଏଏସ୍ ଅଧିକାରୀ, ଯିଏ ବର୍ତ୍ତମାନ ଭିସି ବିଡିଏ ଥିଲେ, ସିଏ ବର୍ତ୍ତମାନ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସେଭଳି ଶୁଭଶ୍ରୀ ନନ୍ଦ ଆଇଏଏସ୍ ଅଧିକାରୀ, ଯୋଜନା ସମନ୍ୱୟ ବିଭାଗର ଅତିରିକ୍ତ ସଚିବ ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସୁରେନ୍ଦ୍ର କୁମାର ମୀନା ଆଇଏଏସ୍ ଅଧିକାରୀ, ଏସଟି ଆଉ ଏସସି ଉନ୍ନୟନ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ବା ଆଡିସନାଲ ସେକ୍ରେଟାରୀ ଭାବରେ ତାଙ୍କୁ ରାଜ୍ୟ ସରକାର ନୂଆ ନିଯୁକ୍ତି ଦେଇଛନ୍ତି। ମଧୁସ୍ମିତା ସାମଲ ଆଇଏଏସ୍ ଅଧିକାରୀ, ସେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି। ଯଦି ବିଭାଗ କଥା ଆପଣ ଦେଖିବେ, ଆଇଏଏସ୍ ଅଧିକାରୀ ମାନସୀ ନିମ୍ଭାଲ ଆଇଏଏସ୍ ଅଧିକାରୀ, ସେ ଓଡ଼ିଶା ଉଠା ଜଳ ସେଚନ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ତା ସହିତ ଜଳ ସମ୍ପଦ ବିଭାଗର ଅତିରିକ୍ତ ସଚିବ ଭାବରେ ସେ ମଧ୍ୟ ଦାୟିତ୍ୱରେ ରହିବେ। ଚଞ୍ଚଳ ରାଣା ଆଇଏଏସ୍ ଅଧିକାରୀ, ବର୍ତ୍ତମାନ ଭୁବନେଶ୍ୱର ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ବିଡିଏ ର ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆହେଇଛି। ତା ସହିତ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭାବରେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ଦୀପଙ୍କର ମହାପାତ୍ର ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ନୂଆ ନିଯୁକ୍ତି ଦେଇଛନ୍ତି। ପର୍ଯ୍ୟଟନ ନିର୍ଦ୍ଦେଶକ ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ତା ସହିତ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଯୋଉଟା ଓଟିଡିସି, ତାର ପରିଚାଳନା ନିର୍ଦ୍ଦେଶକ ଭାବରେ ତାଙ୍କର ଦାୟିତ୍ୱ ରହିବ। ସେଭଳି ପ୍ରେମଜିତ ନାୟକ ଆଇଏଏସ୍ ଅଧିକାରୀ, ଅନୁସୂଚିତ ଜନଜାତିର ନିର୍ଦ୍ଦେଶକ ଭାବରେ ସେ ନିଯୁକ୍ତି ପାଇଛନ୍ତି। ସେଭଳି ପ୍ରଣତି ଛୋଟରାୟ ଆଇଏଏସ୍ ଅଧିକାରୀ, ଗୃହ ବିଭାଗର ଅତିରିକ୍ତ ସଚିବ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ନିବେଦିତା ପୃଷ୍ଟି ଆଇଏଏସ୍ ଅଧିକାରୀ, ସେ ବୟନିକାର ପରିଚାଳନା ନିର୍ଦ୍ଦେଶକ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି। ତାପରେ ତାଙ୍କ ପାଖରେ ଯୋଉ ଦାୟିତ୍ୱ ଥିଲା ହସ୍ତଶିଳ୍ପ ନିର୍ଦ୍ଦେଶକ, ସେଇଟା ମଧ୍ୟ ତାଙ୍କ ପାଖରେ ରହିବ, ଅର୍ଥାତ୍ କଣ୍ଟିନ୍ୟୁ କରିବେ ସେଥିରେ। ସଞ୍ଜୟ କୁମାର ବିଶ୍ୱାଳ ଆଇଏଏସ୍ ଅଧିକାରୀ, ସେ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ ଭାବରେ ରାଜ୍ୟ ସରକାର ନିଯୁକ୍ତି କରିଛନ୍ତି। ସେଭଳି କାହ୍ନୁଚରଣ ଧୀର ଓଏଏସ୍ ଅଧିକାରୀ, କ୍ଷୁଦ୍ର ଖଣିଜ ଦ୍ରବ୍ୟର ନିର୍ଦ୍ଦେଶକ ଭାବରେ ଯୋଉଟା ସମର୍ଥ ବର୍ମାଙ୍କୁ ଯୋଉଟା ଦାୟିତ୍ୱ ଥିଲା, ଯୋଉ ଦାୟିତ୍ୱରେ ଥିଲେ, ସେଇ ଦାୟିତ୍ୱ ତାଙ୍କୁ ଦିଆହେଇଛି। ତେଣୁ ଯଦି ଆପଣ ଦେଖିବେ, ଏଇ ଯୋଉ ଆଜି
ସମସ୍ତ ଅଧିକାରୀ 13 ଅକ୍ଟୋବର 2025 କିମ୍ବା ତାପରେ ହୋଇପାରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।